Hello dear student, good evening. ମୁଁ ସୁଦର୍ଶନ ସ୍ୱାଗତ କରୁଛି ତୁମର ପ୍ରିୟ ଚ୍ୟାନେଲ୍ BS smart ଏକାଡେମୀକୁ। ସୋ PMST 2021ର ଯେଉଁ ଏକ୍ଜାମ୍ ହେଇଥିଲା, କେବେ ହେଇଥିଲା ଆମର? 11 ମାର୍ଚ୍ଚ। ଓକେ, 11 ମାର୍ଚ୍ଚରେ ଯେଉଁ ଏକ୍ଜାମ୍ ହେଇଥିଲା, ଆମେ କ୍ଲାସ୍ 6ର ବା ଷ୍ଟେଜ୍ 1ର ଅଲରେଡ଼ି ଆମେ ପାର୍ଟ ୱାନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି। ଓକେ, ଯେଉଁଥିରେ କି ଆମେ 30ରୁ 60 ଯାଏଁ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ, ଯେଉଁଥିରେ କି ପିଲାମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ପିଲାମାନେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଆମମାନଙ୍କୁ 1ରୁ 30 କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ଓକେ, ଟିକେ ଡିଲେ ହେଇଗଲା ପିଲାମାନେ, ଠିକ୍ ଅଛି। ଆମେ ବର୍ତ୍ତମାନ ଆଜି ଡିସ୍କ୍ରାଇବ୍ କରିବା ଏକାଛେକେ। ମୁଁ କ'ଣ କରିଛି ତୁମମାନଙ୍କ ପାଇଁ ଆନ୍ସର୍ ସହିତ କିଛିର କ୍ୱେଶ୍ଚନ୍ର ମଧ୍ୟ ଏକ୍ସପ୍ଲାନେସନ୍ ସହିତ ମୁଁ ଆସିଯାଇଛି। ତ ଡାଇରେକ୍ଟ ତୁମେ ଆନ୍ସର୍ ଦେଖିପାରିବ, ତା ସହିତ କେମିତି ହେଲା ମଧ୍ୟ ତାର ଏକ୍ସପ୍ଲାନେସନ୍ ମୁଁ ଏଥିରେ କହିଦେବି। ଓକେ, ତ ଭିଡ଼ିଓକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବ, ସୋ that ତୁମେ ପ୍ରତ୍ୟେକ କ୍ୱେଶ୍ଚନ୍ର କେମିତି କେଉଁ ଟ୍ରିକ୍ ୟୁଜ୍ କରିକି ମୁଁ ଆନ୍ସର୍ ବାହାର କରୁଛି ତୁମମାନେ ଜାଣିପାରିବ। ଓକେ, ସୋ ଲାଷ୍ଟରେ ମଧ୍ୟ ଯେଉଁମାନଙ୍କର 30ଟି କ୍ୱେଶ୍ଚନ୍ ଆଉ ମୋର ଅଲରେଡ଼ି ପାର୍ଟ 1 ଅଲରେଡ଼ି ଆମେ 30ରୁ 60ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ଓଭରଅଲ୍ ଆମେ ଟୋଟାଲ୍ ଟପିକ୍ସ ଡିସ୍କସନ୍ କରିଛନ୍ତି, ସୋ that କେଉଁ ପିଲା କେତେ ମାର୍କ ରଖୁଛ, କେତେ ଆଉଟ୍ ଅଫ୍ 60ରୁ କେତେ ଜଣ କରେକ୍ଟ ମାର୍କ ଆନ୍ସର୍ କେତେଟା ହେଇଛି, ତ ସେମାନେ କମେଣ୍ଟ କର। ଏଥର ଟିକେ ଏକ୍ଜାମ୍ରେ ଟିକେ କ୍ୱେଶ୍ଚନ୍ଟା ଟିକେ ହାର୍ଡ଼ ଆସିଥିଲା, so that may be cut off mark କମ୍ ଆସିପାରେ। ଯେଉଁମାନେ ମାନଙ୍କର ଟିକେ ଖରାପ ହେଇଛି ସେମାନେ ମନ ଦୁଃଖ କରିବନି, ବହୁତ ଜଲ୍ଦି ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିଲେ ତୁମେମାନେ ଜାଣିପାରିବ। ଓକେ, କଟ୍ ଅଫ୍ କେତେ କ'ଣ ଆସୁଛି ଜାଣିପାରିବା। ସୋ ଷ୍ଟାର୍ଟ କରିବା। 1 ନମ୍ବର ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଯେହେତୁ ଭିଡ଼ିଓଟି ଆମର ଟିକେ ଲେଟ୍ ହେଇଯାଇଛି, ଯେଉଁମାନେ ଦେଖୁଛ ସେମାନେ ତୁମ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ସେମାନେ ମଧ୍ୟ ଦେଖିକି ନିଜର ଆନ୍ସର୍କୁ ଭ୍ୟାଲିଡେଟ୍ କରିପାରିବେ। ଓକେ, ଯଦି କୌଣସି ଡାଉଟ୍ ଥିବ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ନହେଲେ ଆମର ଟେଲିଗ୍ରାମର ଡିଟେଲ୍ସ ମୁଁ ଦେଇଦେଉଛି ଆମର ଡିସ୍କ୍ରିପ୍ସନ୍ରେ। ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି କିଛି କ୍ୱେଶ୍ଚନ୍ ଚାହିଁଲେ କ୍ୱେଶ୍ଚନ୍ କରିପାରିବ, ଆଉ ସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ତୁମେ ଆମର ସେଇ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବ। ଓକେ, କ୍ଲାସ୍ 6 ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଅଫର୍ କି ଆମେ ଅଲରେଡ଼ି କ୍ଲାସ୍ 6ର ମ୍ୟାଥମେଟିକ୍ସ, ସ୍ପେଶିଆଲି ମ୍ୟାଥମେଟିକ୍ସର ଆମେ ଅନଲାଇନ୍ କ୍ଲାସେସ୍ କରୁଛୁ ମଧ୍ୟ, ଯେଉଁଟାକି ଆମର ଚ୍ୟାନେଲରେ ଅଲରେଡ଼ି ଆଭେଲେବୁଲ୍ ଅଛି ଫ୍ରି ଅଫ୍ କଷ୍ଟରେ, ତୁମେମାନେ ମଧ୍ୟ ସେଠି ଯାଇକି ଦେଖିପାରିବ। ଓକେ, ସୋ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଷ୍ଟାର୍ଟ କରିବା 1 ନମ୍ବର। ତ କ୍ୱେଶ୍ଚନ୍ କ'ଣ ଦେଇଥିଲା? X minus 1 by x is equal to 2 ହୁଏ, ତେବେ x square plus 1 by x square is equal to କେତେ ହେବ? ତ ଏଇଟା ଟିକେ ଇଜି ଥିଲା। ତମକୁ କ'ଣ ଦେଇଥିଲା? X minus 1 by x is equal to 2। ତମେ x minus 1 by ଏକ୍ସକୁ କ'ଣ କର, ଗୋଟେ ଫର୍ମୁଲାରେ ଆପ୍ଲାଏ କରିଦିଅ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ। ଓକେ, ତମେ ଯଦି ପକେଇଦେବ ତମର x square plus 1 by x square answer ବାହାରିଯିବ। ଦେଖ ଫର୍ମୁଲା ଅନୁସାରେ କ'ଣ ହେବ, ଏଇଟା ତମର କ'ଣ a square plus b square minus 2ab। Okay, କ'ଣ ଆନ୍ସର ହେଲା? A square plus b square minus 2ab। ତ ଫର୍ମୁଲାରେ ପକା, x ର ସ୍କୋୟାର ପ୍ଲସ୍ 1 by x ର square plus sorry minus 2 into x into 1 by x equal to 2, such that the x square ରହିଲା x square plus 1 by x square, 1 square ଯିଏ 1, ତ x square ଯିଏ x square minus ତ 2 ଏଠି ଥିଲା, ଏଠି ମଧ୍ୟ 2, ଯେହେତୁ ତୁମେ ବୋଥ୍ ସାଇଡ଼୍ର ସ୍କୋୟାର କଲ, ତ ଲେଫ୍ଟ ସାଇଡ଼୍ରେ ଯଦି ସ୍କୋୟାର କରୁଛ ରାଇଟ୍ ସାଇଡ଼୍ରେ ମଧ୍ୟ ସ୍କୋୟାର କରିବ। ତ 2ର ସ୍କୋୟାର କେତେ is equal to 4। ତ ଏଠି ଥିଲା କ'ଣ ତୁମର ଲେଫ୍ଟ ସାଇଡ଼୍ରେ ଥିଲା ମାଇନସ୍ 2, ଯଦି ଲେଫ୍ଟ ସାଇଡ଼୍ରେ ମାଇନସ୍ ଥିବ ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ, ତୁମେ ଜାଣିଛ। ତ ଏଠି ତୁମର କ'ଣ ହେଇଯିବ? X square plus 1 by x square is equal to, ଏଠି ପ୍ଲସ୍ 4 ଥିଲା, ପ୍ଲସ୍ 2 ହେଇଗଲା, କେତେ ହେଇଗଲା? 6। ତ ତୁମର କ୍ୱେଶ୍ଚନ୍ ଯାହା ଦେଇ ପଚାରିଥିଲା x square plus 1 by x square is equal to କେତେ, ତ ତୁମର କେତେ ଆନ୍ସର୍ ଆସିଲା? ଅପସନ୍ ସି ବା 6 ହେଲା ଆନ୍ସର୍। 1 ନମ୍ବର ଗଲା। ବର୍ତ୍ତମାନ 2 ନମ୍ବର ଦେଖ। 2 ନମ୍ବର ଦେଲା ଯଦି x plus y is equal to 3 ଏବଂ x y is equal to 2 ହୁଏ, ତେବେ x cube minus y cube is equal to କେତେ ହେବ? ତ ତୁମର 2 ନମ୍ବର ଦେଖ ପିଲାମାନେ, ଏଠି ଗୋଟେ ବଡ଼ ଏକ୍ସପ୍ଲାନେସନ୍ କରିବାକୁ ପଡ଼ିବ। ତ ଏଇସବୁ ଯେଉଁଗୁଡ଼ା ବହୁତ ବଡ଼ ଅଛି, ତ ତାକୁ ମୁଁ ସର୍ଟରେ କରିବା ପାଇଁ କ'ଣ କରିବି, ତୁମମାନଙ୍କୁ କେଉଁ ଫର୍ମୁଲା ଥ୍ରୋରେ କଲେ ତୁମମାନଙ୍କର ଆନ୍ସର୍ ବାହାରିବ ସେ ଫର୍ମୁଲାଟା ତୁମମାନଙ୍କୁ କହିଦେବି। ଓକେ, ତ ଫର୍ମୁଲା ୟୁଜ୍ କରିକି ତୁମେ ଆନ୍ସର୍ ବାହାର କରିନେବ। ଆମେ ଖାଲି ଫର୍ମୁଲା କହିଦେବି, ତା ସହିତ ଆନ୍ସର୍ କହିଦେବି, because ଯଦି ସବୁ ମୁଁ ଡେସ୍କ୍ରାଇବ୍ କରିବି ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ସର୍ଟରେ ସାରିବି। ତ ଏଇଠି କ'ଣ ଦେଖ, ସିମ୍ପଲି କଥା, ତୁମକୁ x plus y is equal to 3 ଦେଇଦେଇଛି। ଓକେ, ତ ତୁମକୁ x plus y ଦେଇଦେଇଛି, x minus y ଦେଇଦେଇଛି, ସରି x plus y ଦେଇଛି ଆଉ x y ଦେଇଦେଇଛି। ତ ତୁମେ କ'ଣ କରିବ ଏଠି x plus y ଆଉ x y କି ୟୁଜ୍ କରିକି X minus Y ଆଗେ ବାହାର କରିଦେବ। କ'ଣ ବାହାର କରିବ? X minus Y ଆଗେ ବାହାର କରିଦେବ। ତ x minus y ଯେତେବେଳେ ବାହାର କରିଦେବ, ତୁମର ଗୋଟେ ଫର୍ମୁଲା ଅଛି ଜାଣିଛ, x cube minus y କ୍ୟୁବ୍ର formula କ'ଣ? X minus y bracket x square plus xy plus y square। ତ ତୁମେ ଏଇ ଫର୍ମୁଲା ଯଦି ପକେଇଦେବ, ତୁମର ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିଯିବ 7। କେତେ ଆସିବ? ଆନ୍ସର୍ ଆସିଯିବ 7 ବା ଅପସନ୍ ବି। ଦେଖ, ଏଇ ଫର୍ମୁଲା ୟୁଜ୍ କରିବ। ଯଦି ବି ଫର୍ମୁଲା ୟୁଜ୍ କଲା ପରେ ତୁମମାନଙ୍କୁ ଆସୁନି ବା କେମିତି ହେଲା ଜାଣିପାରୁନ ବା 7 ଆନ୍ସର୍ ଆସୁନି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆମେ ଗୋଟେ ସେପାରେଟ୍ କ୍ଲାସ୍ ନେଇଯିବା, ଆଉ ଥରେ ତାକୁ ଏକ୍ସପ୍ଲେନ୍ କରିଦେବା। ଓକେ, ତ ଯିବା 3 ନମ୍ବରକୁ। ଯଦି 2 power x is equal to 128 ହୁଏ, ତେବେ x ମାନଟି କେତେ? ତମେ ଜାଣିଛ ଆମର କ'ଣ ଦେଇଛି? 2 128, 128 ଯିଏ କିଏ? 2 ଟୁ the power କେତେ? 7। 2 to the power 7 ଯିଏ ଆମର କେତେ ହେବ? 128। ତ 2 to the power x is equal to 128 ବଦଳରେ ତମେ ଲେଖିପାରିବ 2 to the power 7। ତ 2 x ଯେତେବେଳେ ସମାନ ହେଇଗଲା, 2 2 ଅଛି, ତ ଘାତ ସମାନ ହେଇଯିବ, x is equal to 7। ତ ଆନ୍ସର୍ ହେଲା 3 ନମ୍ବର ଅପସନ୍ ବି। 4 ନମ୍ବର ଦେଖ, ଯଦି a m ଆଉ a n equal to a m n a power m n ହୁଏ, ତେବେ m n minus 2 plus n m minus 2 କେତେ ହେବ? ଦେଖ, ତମେ ଜାଣିଛ ଏ ଏମ୍ ଆଉ a n is equal to କ'ଣ ଦେଲା? ଏ ପାୱାର ଏମ୍ ଏନ୍। ତ ଏହାର ମିନିଂଟା ମାନେ କ'ଣ? ତମେ ସର୍ଟରେ ଲେଖିପାରିବ କ'ଣ? M plus n is equal to କେତେ? ଏମ୍ ଏନ୍ ହେଲା, because ଆମର ସବୁର ସମାନ ଅଛି, ଏ ଅଛି। ତ m plus n is equal to m n ହେଇଗଲା। ତ ତମେ ସେମ୍ ଫର୍ମୁଲା ଆପ୍ଲାଏ କରିଦେବ। କ'ଣ ଦେଇଛି ତମର question? M n minus 2 plus n m minus 2 କେତେ ବାହାର କରିବ? ତ ତମର ପୁଟ୍ କରିଦିଅ। କ'ଣ ପୁଟ୍ କରିବ? ଆଗେ ଯେଉଁ ଇକ୍ୱେସନଟା ଦେଇଛି ତାକୁ ଏକ୍ସପ୍ଲେନ୍ କରିଦିଅ। ଏକ୍ସପ୍ଲେନ୍ ମାନେ ତମେ ତାକୁ ଗୁଣି ଦିଅ। କ'ଣ ହେବ ତମର? M n minus 2 m, okay, plus n m minus 2 n। ତ ସଜେଇ ଦିଅ ତାକୁ। 2 m 2 m, m n m n ଦୁଇଟା ଅଛି, ତ ଏଠି ତମର କ'ଣ ହେଇଗଲା? 2 M N। ଯଦି ତମେ ମାଇନସ୍ 2 କମନ୍ ନେଇଯିବ, ଏଠି କ'ଣ ହେଇଯିବ? ଏମ୍ ଅଛି, ଏନ୍ ଅଛି, ତ ଏଠି କ'ଣ ହେଇଯିବ? ଏମ୍ ପ୍ଲସ୍ ଏନ୍, because ତମେ ମାଇନସ୍ କମନ୍ ନେଇଯାଇଛ। ତାମାନେ କ'ଣ ହେଇଗଲା? 2 m n minus 2, 2 m n minus 2 m plus n। ତମେ ଜାଣିଛ ଏମ୍ ଏନ୍ ଆମେ ଅଲରେଡ଼ି ବାହାର କରିଦେଇଛନ୍ତି, ଏମ୍ ପ୍ଲସ୍ ଏନ୍ ଏଠି ଦେଖ ବାହାର କରିଛ। ତ ତମେ ଏମ୍ ଏନ୍ ଜାଗାରେ ପକେଇଦିଅ 2 m plus n minus 2 m plus n। କେତେ ହେବ ଆନ୍ସର୍? କାରଣ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଆନ୍ସର୍ ତମର 0। ତ ଅପସନ୍ ସି ହେଉଛି ଆନ୍ସର୍ 4 ନମ୍ବରର, ଅପସନ୍ ସି 0। 5 ନମ୍ବର ଦେଖ, ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 12 ଓ ସେହି ସଂଖ୍ୟା ଦ୍ୱୟର ତୃତୀୟ ସମାନୁପାତି 324 ହେଲେ ସଂଖ୍ୟା ଦ୍ୱୟର ଅନ୍ତର କେତେ? ଆର ତମେ ବାହାର କରିବ, ମଧ୍ୟ ସମାନୁପାତି ନେଇକି କାଲକୁଲେସନ୍ କରିକି ବାହାର କରିବ, ତୃତୀୟ ସମାନୁପାତି ନେଇକି ବାହାର କରିବ। ଓକେ, ତ କ'ଣ ହେବ? Just like A is to, ଦେଖ କ'ଣ ତମକୁ ଦେଇଛି, ମଧ୍ୟ ସମାନୁପାତି କେତେ ଦେଇଛି? 12 ଦେଇଛି, ଆଉ ତୃତୀୟ ସମାନୁପାତି ଦେଇଛି କେତେ ତମର? 324। ତାମାନେ ଇକ୍ୱେସନଟା ତମର କେଉଁ ଟାଇପ୍ର ହେବ? A is to x is equal to x is to b। ତାମାନେ ଯେଉଁ ଏକ୍ସର ଭ୍ୟାଲୁ ଦେଲା ତମର ଏଠି ଏକ୍ସ is equal to କେତେ ହେବ? 12। ସେମିତି 324ଟା ଯେଉଁ ଦେଲା ସେଟା କେମିତି ହେବ? A is to b is equal to b is to y। Okay, ତମର ତୃତୀୟ ସମାନୁପାତି ଏଠି ୱାଇ କେତେ ଦେଇଦେଲା ତମର? 324। ତ ତମେ ଇକ୍ୱେସନ୍ 1 ଆଉ 2କୁ ଡିରାଇଭ୍ କରିବ। ଇକ୍ୱେସନ୍ 1 ଆଉ 2କୁ ଯେତେବେଳେ ଏକ୍ସପ୍ଲେନ୍ କରିକି ଡିରାଇଭ୍ କରିସାରିବ, ତ ତମର ଏଠି କେତେ ବାହାରିବ? ଦୁଇଟି ଅଙ୍କ ବାହାରିବ। ଦୁଇଟି ପଚାରିଛି ସଂଖ୍ୟା ଦ୍ୱୟ, ତ ସଂଖ୍ୟା ଦ୍ୱୟ ତମର କ'ଣ କ'ଣ ଆସିଯିବ? ଏରେ ଆସିଯିବ, ଏଟା ତମର ହେବ 4 ଆଉ ବିଟା ତମର ହେବ 36।
ତ ଏଠି ତମର କ'ଣ ଦେଇଛି? ସଂଖ୍ୟା ଦ୍ୱୟର ଅନ୍ତର, ତାମାନେ ଡିଫରେନ୍ସ। ତ ତମେ ବି ମାଇନସ୍ ଏ ବି କରିପାରିବ। ବି ମାଇନସ୍ ଏ କଲେ ତମର ଆନ୍ସର୍ଟି ହେବ 36 ମାଇନସ୍ 4 କେତେ ହେଲା? 32। ତ ଅପସନ୍ ଡି ହେଉଛି ତମର ଆନ୍ସର୍ 5 ନମ୍ବରର। ତ ଏ ମାଇନସ୍ ବି କଲେ ହେବ ମଧ୍ୟ। ଏ ମାଇନସ୍ ବି କଲେ କ'ଣ ତମର ମାଇନସ୍ ଆସିଯିବ। ତ ଯେହେତୁ ତମର ଚାରୋଟି ଯାକ ଅପସନ୍ ଦେଇଛି କ'ଣ ପ୍ଲସ୍ରେ ଦେଇଛି, ତ ତମେ ବି ମାଇନସ୍ ଏ କରିଦେବ। ଓକେ, କାରଣ କିଛି ସ୍ପେସିଫିକ୍ ଲେଖିନି, ବଡ଼ରୁ ଛୋଟ ମାଇନସ୍ କର କି କ'ଣ ଲେଖ, ଖାଲି ଲେଖିଛି ସଂଖ୍ୟା ଦ୍ୱୟର ଅନ୍ତର। ତ ବି ମାଇନସ୍ ଏ କରିବ, ଯେଉଁଟାକି ତମର 32 ହେବ। 6 ନମ୍ବର ଦେଖ। 6 ନମ୍ବର କ'ଣ ଦେଲା? X plus y is equal to 6, x y is equal to 2 ହୁଏ, ତେବେ 1 by x square plus 1 by y square is equal to କେତେ? ଦେଖ, ତମେ 1 by x square plus 1 by y ସ୍କୋୟାରକୁ ଆଗେ ଲସାଗୁ ନେଇଯାଅ। କ'ଣ ହେବ ଲସାଗୁ? ଏ ସ୍କୋୟାର ୱାଇ ସ୍କୋୟାର। ତ ତାକୁ ଇକ୍ୱେସନଟାକୁ ଡିରାଇଭ୍ କରିନିଅ, x square plus y square. ତ x square plus y square formula କ'ଣ? ଏକ୍ସ ପ୍ଲସ୍ ୱାଇର whole square minus 2 x y divided by x ୱାଇର whole square. କାରଣ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ଯାହା, ଏକ୍ସ ୱାଇର ହୋଲ୍ ସ୍କୋୟାର ସେଇଆ। ଦେଖ, ବର୍ତ୍ତମାନ ତମ ପାଖରେ କ'ଣ ଅଛି? କାରଣ ତମକୁ କେଉଁ ଫର୍ମାଟ୍ରେ ପକାଇବାର ଥିଲା? ଏକ୍ସ ପ୍ଲସ୍ ୱାଇ ଦେଇଛି ଆଉ ଏକ୍ସ ୱାଇ ଦେଇଛି, ତ ଆମେ ସେଥିପାଇଁ ସେଇ ଫର୍ମାଟ୍କୁ ନେଇ ଆସିଲେ। ବର୍ତ୍ତମାନ ଆମ ପାଖରେ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ୱାଇ ବି ଅଛି। ତ ଦେଖ, ପୁଟ୍ କରିଦିଅ ଏକ୍ସ ପ୍ଲସ୍ ୱାଇ ଜାଗାରେ 6ର square plus 2 into, sorry, minus 2 into x y କେତେ? 2, 2 into 2 by 2ର ସ୍କୋୟାର କେତେ ହେବ? 36 minus 4 divided by 4। ତ 36 ମାଇନସ୍ 4 କେତେ? 32 by 4। 32 by 4 ହେଉଛି ତୁମର 8। ଓକେ, ତ ଆନ୍ସର୍ ହେବ ଅପସନ୍ ଡି, 8। 6 ନମ୍ବର ଆନ୍ସର୍ ଗଲା। 7 ନମ୍ବର ଦେଖ, ଜଣେ ବ୍ୟକ୍ତି ଗୋଟିଏ ବସ୍ତୁକୁ ତାର ମୂଲ୍ୟଠାରୁ 10% କମରେ କିଣି ଯଦି ମୂଲ୍ୟର 10% ଅଧିକ ଦାମରେ ବିକ୍ରି କରନ୍ତି, ତେବେ ତାଙ୍କର ଲାଭ ବା କ୍ଷତି ହେବ ନାହିଁ? 20%ରୁ କମ୍ ଲାଭ ହେବ, 20% ଲାଭ ହେବ, 20%ରୁ ଅଧିକ ଲାଭ ହେବ। ସେ ଦେଖ, ଏଠି କ'ଣ ଦେଇଦେଇଛି? 10% କମରେ କିଣନ୍ତି ଆଉ 10% ଅଧିକରେ ବିକନ୍ତି। ତାମାନେ କିଣରେ ବି 10% ଆଉ ବିକ୍ରିରେ ବି 10%। ତାମାନେ ସିଏ କ'ଣ କରୁଛନ୍ତି? ଏଠି 20% ଲାଭ କରୁଛନ୍ତି। ଓକେ, ତ ଅପସନ୍ ସି ହେବ 7 ନମ୍ବରର 20% ଲାଭ। 8 ନମ୍ବର ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଅନୁପାତ 3:4 ଅଟେ। ଯଦି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ 6 ଲେଖାଏଁ ବଢ଼େଇ ଦିଆଯାଏ, ତେବେ ନୂତନ ପୂର୍ଣ୍ଣ ସଂଖ୍ୟାର ଅନୁପାତ 4:5 ହୋଇଯିବ। ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଅନ୍ତରଟି କେତେ? ଦେଖ, ଏଟା ମଧ୍ୟ ସେମିତି କ'ଣ ଦେଇଛି ତମର? ଯଦି ତମେ ଏକ୍ସ ପ୍ଲସ୍ ଦୁଇଟି ସଂଖ୍ୟା କ'ଣ ନେବ? X y, x by y କେତେ ଦେଲା? 3/4। ପୁଣି କ'ଣ ଦେଖିଲା ସେକେଣ୍ଡ କଣ୍ଡିସନ୍? ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ 6 ଲେଖାଏଁ ବଢ଼ାଇବ। ବଢ଼ାଇବ ମାନେ କ'ଣ? ମାନେ x plus 6 is by x plus 6 y plus 6 କେତେ ହେବ? କ'ଣ ଦେଇଛି? 4:5 ବା 4/5। ଓକେ, ତମ ପାଖରେ ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ଆସିଲା, x y is equal to 3/4, x plus 6 by y by 6, y plus 6 equal to 4/5। ତ ଏଇଟାକୁ ତମେ ଯଦି ଇକ୍ୱେସନ୍ 1 ନେବ ଆଉ ଏଇଟାକୁ ଇକ୍ୱେସନ୍ 2 ନେବ, ଓକେ, ଦୁଇଟାକୁ ସଲ୍ଭ କରିବ, ତ ତମର ଆନ୍ସର୍ କେତେ ଆସିବ 8 ନମ୍ବରର? ତ ଆନ୍ସର୍ ଆସିବ ଅପସନ୍ ସି ବା 6 ଆସିବ ଆନ୍ସର୍। ଓକେ, ତ ଏଇଟାକୁ ଡିରାଇଭ୍ କରିକି ଦେଖିବ, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କଲ ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, 9 ନମ୍ବର ଦେଖ। 9 ନମ୍ବର ସେମିତି ଦେଲା 6a 5b 5 ଦେଲା। ତ ଆନ୍ସର୍ କେମିତି ବାହାର କରିଛି? B 4 2 6 5। ଦତ୍ତ ଗୁଣନରେ ବିର ମାନ କେତେ? ତ ଏଠି ବିର ମାନ କେତେ ହେବ? ବିର ମାନ ହେବ ଏଠି 3। Okay, option A. 10 number ଦେଖ, ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 31 ହେଲେ ସେମାନଙ୍କର କ୍ଷୁଦ୍ରତମ ବୃହତ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର କେତେ? ଦେଖ, ମୋଷ୍ଟ ଅଫ୍ the କ୍ୱେଶ୍ଚନରେ କ'ଣ ଦେଇଦେଇଛି? ଅନ୍ତର କେତେ, ମାନେ ଡିଫରେନ୍ସ। ଦୁଇଟି ସଂଖ୍ୟା ପଚାରୁଛି, ତାର ଡିଫରେନ୍ସଟା ପଚାରୁଛି। ଦୁଇଟି ସଂଖ୍ୟା କ'ଣ କ'ଣ ପଚାରୁନି।
ପଚାରୁଛି ଦୁଇଟି ସଂଖ୍ୟାର ଡିଫରେନ୍ସ, ଡାଇରେକ୍ଟ ଟିକେ ମଡିଫାଇ କରିକି କ୍ୱେଶ୍ଚନଟା କରୁଛି। ଓକେ, ସବୁବେଳେ ଦେଖିବ, କ୍ୱେଶ୍ଚନଟାକୁ ଭଲସେ ପଢ଼ୁଥିବ। ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 31 ହେଲେ, ତ ଦେଖ, ତିନୋଟି ମୌଳିକ ସଂଖ୍ୟାର ସମଷ୍ଟି 31 ମାନେ ନିହାତି ସେ 20 ବିଲୋ ହେବେ, କାରଣ 21, 20+ ହେଇଗଲା ମାନେ ତିନୋଟି ସଂଖ୍ୟା ହେଇପାରିବନି, ବୁଝିପାରୁଛ କି? ତ 20 ବିଲୋ, 20 ବିଲୋ କ'ଣ ହେବ ତୁମର? ଦେଖ, ଆମର ତିନୋଟି ମୌଳିକ ସଂଖ୍ୟା ପୁଣି ଦେଇଛି। ତ ତିନୋଟି ମୌଳିକ ସଂଖ୍ୟା କ'ଣ? ଦେଖ, 7, 11 ଆଉ 13। ତୁମେ ଯଦି ଏଇ ତିନିଟା ନେଉଛ, ତିନିଟାର ସମଷ୍ଟି ବି ଦେଖ 31 ହେଉଛି କି ନାହିଁ? 13 ପ୍ଲସ୍ 7 କେତେ? 20। 20 ପ୍ଲସ୍ 11, 31। ତ ତାମାନେ ତୁମର ଏଠି କ'ଣ ହେଲା? 7ଟା ହେଉଛି ସ୍ମଲ୍, 13ଟା ହେଉଛି ଲାର୍ଜ। ତ ସେ ପଚାରୁଛି ଡିଫରେନ୍ସ ବିଟୱିନ୍ ଦେମ୍, ମାନେ 13 ଆଉ 7 ଭିତରେ ଡିଫରେନ୍ସ କେତେ ହେଉଛି? ତ ଆନ୍ସର୍ ହେଉଛି ତୁମର 13 ମାଇନସ୍ 7, ତ ଆନ୍ସର୍ ହେଉଛି 6। ତ ଅପସନ୍ ଡି ହେଉଛି ତୁମର ଆନ୍ସର୍ 10 ନମ୍ବରର। ଦେଖ, 11 ନମ୍ବର ଦେଇଛି, 100ରୁ 300 ମଧ୍ୟରେ ଥିବା କେତୋଟି ପୂର୍ଣ୍ଣ ସଂଖ୍ୟା ପ୍ରଥମ ଓ ଶେଷ ଅଙ୍କର ସମଷ୍ଟି ମଧ୍ୟ ଅଙ୍କ ସଙ୍ଗେ ସମାନ ହେବ? ତ 11 ନମ୍ବର ଆନ୍ସରଟା ହେଉଛି ଅପସନ୍ ଏ, 15ଟି। 12 ନମ୍ବର ଦେଖ, ଦତ୍ତ ଚିତ୍ରରେ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି, ଓକେ, ଏ ବି ଇ ମାନେ ଏଇ ଯେଉଁ କୋଣଟା ଦେଲା କେତେ ତମର? 35 ଡିଗ୍ରୀ। ଆଉ ସି ଡି ଇ, ସି ଡି ମାନେ ତମର ଏଇ କୋଣଟା ଦେଲା ତମର 70 ଡିଗ୍ରୀ। ତ ତୁମକୁ ପଚାରିଛି କ'ଣ? ଏଇ କୋଣଟି ପଚାରିଛି। ବି ଇ ଡି, ବି ଇ ଡି କୋଣର ପରିମାପ କେତେ ହେବ? ତ ଦେଖ, ତମେ ଏଠି କ'ଣ ବାହାର କରିବ? ABD, ABD equal to କାହା ସହିତ ସମାନ ହେବ? ତମେ ଏଠି ଯଦି ଗୋଟେ ଲମ୍ବ ଅଙ୍କନ କରୁଛ, କାରଣ ଏ ଦୁଇଟା ଭିତରେ ସମାନ୍ତର ଅଛି, ମାନେ ତମେ ଯେଉଁଠି ବି ଅଙ୍କନ କର ସିଏ ଆର ଲମ୍ବ ହେବ ବା ଉଚ୍ଚତା ଦୁଇଟା ଭିତରେ ଯେହେତୁ ସମାନ ଅଛି, ତ ଆର କୋଣଟା କ'ଣ ହେବ ତମର? 90 ଡିଗ୍ରୀ କ୍ରିଏଟ୍ ହେବ। ତ ଆମର ଏଇ ଜାଗାରେ ବାହାର କରିବାର ଅଛି। ତ ଏଇଠି ତମେ ଯେତେବେଳେ କ୍ରିଏଟ୍ କଲ, ତ ଦେଖ କୋଣ କ'ଣ ହେବ? କୋଣ ଏ ବି ଡି ଏଇଟା ଟୋଟାଲଟା ଆଉ କୋଣ ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ? କୋଣ ସି ଡି ବି, ସି ଡି ବି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତ ବି ଇ ଡି ପଚାରିଛି, ବି ଇ ଡି ପଚାରିଛି। ବି ଇ ଡି କେମିତି ବାହାର କରିବ? କୋଣ BED is equal to, ତମେ ଜାଣିଛ ଏଇ ଯେଉଁ ତ୍ରିଭୁଜ, ବର୍ତ୍ତମାନ ଏଇଟା ତ୍ରିଭୁଜ ହେଇଗଲା। ତ୍ରିଭୁଜ ଭିତରେ ଏଇଟା ତମର କେତେ ଦେଇଛି? ଏଇଟା ତମର ଜାଣିଛ 90 ଡିଗ୍ରୀ, ଟୋଟାଲଟା 90 ଡିଗ୍ରୀ। 90 ଡିଗ୍ରୀରୁ ଏଇଟା ଅଲରେଡ଼ି ଦେଇଦେଇଛି କେତେ? 35 ଡିଗ୍ରୀ। ତ 35 ଡିଗ୍ରୀ ଗଲେ, 90 ଡିଗ୍ରୀରୁ 35 ଡିଗ୍ରୀ ଗଲେ କେତେ? ଏଇଟା ହେଉଛି ତମର 55 ଡିଗ୍ରୀ। ଓକେ, ଦେଖ ଏଇପଟା ତମର କେତେ ହେଇଗଲା? 55 ଡିଗ୍ରୀ। ଓକେ, ମାନେ କେବଳ ଏଇ କୋଣଟା, ବୁଝିପାରିଲ? ଏଇଟା 35 ଥିଲା, ଏଇଟା 90 ଥିଲା, ଟୋଟାଲ 90 ଥିଲା। ତ 35ରୁ 90 ଗଲେ 55 ଡିଗ୍ରୀ। ସେମିତି ସେମ୍ କୋଣ ଏଇଟା ଟୋଟାଲ କେତେ? 90 ଡିଗ୍ରୀ ଜାଣିଛ। ତ 90 ଡିଗ୍ରୀରୁ ଏଇଟା ଅଲରେଡ଼ି ଦେଇଦେଇଛି 70 ଡିଗ୍ରୀ, ତାମାନେ ଏଇଟା କେତେ ହେବ ତମର? 20 ଡିଗ୍ରୀ। ବୁଝିଲ? 20 ଡିଗ୍ରୀ ପ୍ଲସ୍ ଇଏ 55 ଡିଗ୍ରୀ। ତ ମୁଁ କ'ଣ କହିଥିଲି? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ 180 ଡିଗ୍ରୀରୁ ଅଲରେଡ଼ି ଦୁଇଟା କୋଣ ତମେ ପାଇସାରିଲଣି। କେତେ ପାଇଲ? 55 ପ୍ଲସ୍ 20, ତ କେତେ ହେବ ଏଇଟା? 75। ତାମାନେ 180 ମାଇନସ୍ 75, ତ କେତେ ହେବ ଆନ୍ସର୍ ତମର? 105 ଡିଗ୍ରୀ। ଦେଖ, 105 ଡିଗ୍ରୀ ହେଲା। କେଉଁଟା ତମର? ବି ଇ ଡି କୋଣଟା 105 ଡିଗ୍ରୀ। ଦେଖ, ତମର ଅପସନ୍ ଏ ଦେଇଛି କି ନାହିଁ? ଅପସନ୍ ଏ ଦେଲା 60, ଅପସନ୍ ବି ଦେଲା 90, ଅପସନ୍ ସି ଦେଲା 105 ଡିଗ୍ରୀ। ତ ଅପସନ୍ ସି ହେଉଛି ତମର ଆନ୍ସର୍। 13 ନମ୍ବର ଦେଖ, ତ୍ରିଭୁଜ ଏରେ ଯଦି କୋଣ 2A equal to 3B equal to 6C ହୁଏ, ତେବେ ସିର ପରିମାଣ କେତେ? ତ ଏଠି କ'ଣ କରିବ? 2A equal to 3B equal to 6C। ତ ଗୋଟିଏ କୌଣସି ଏକ ସ୍ପେସିଫିକକୁ କନଭର୍ଟ କରିଦିଅ। ଯେହେତୁ ସିକୁ ପଚାରିଛି, ତ ତମେ ସିରେ ଆଗେ କନଭର୍ଟ କରିଦିଅ। ତ କୋଣ ଏ କେତେ ହେବ? ଏ ଇକ୍ୱାଲ୍ ଟୁ କେତେ? ଯେହେତୁ 3B equal to 3C, 6C, ତାମାନେ କୋଣ ଏ 2A equal to also 6C। ତାମାନେ ତାକୁ କ'ଣ କରିପାରିବ?
ଖାଲି ଏ କେତେ ହେବ? 6/3 ମାନେ 3C। ସେମିତି କୋଣ ବି କେତେ ହେବ? 6/3 କେତେ ହେବ? କୋଣ 2C। ଏଠି ଦେଖ ତମେ ବାହାରିଗଲା କୋଣ ଏ ହେଉଛି 3C, କୋଣ ବି ହେଉଛି କେତେ? 2C। But ଆମେ କ'ଣ ଜାଣିଛନ୍ତି? କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। କ'ଣ ପାଇଁ? ତ୍ରିଭୁଜ ABC ଦେଇଛି, ତ୍ରିଭୁଜ ABCର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଏ ଜାଗାରେ ବର୍ତ୍ତମାନ ପୁଟ୍ କରିଦିଅ। କେତେ ପୁଟ୍ କରିବ? ଏ କେତେ ବାହାରିଛି ଆମର? 3C, 3C plus B କେତେ ବାହାରିଛି? 2C plus ଖାଲି ସି ରହିଲା 180 ଡିଗ୍ରୀ। ଏଟା ତମର କେତେ ହେଇଯିବ? 3 ଦୁଣେ 5 1 6, 6C is equal to କେତେ? 180 ଡିଗ୍ରୀ। ତ ସି is equal to କେତେ ହେବ? 180 ବାଇ 6 କେତେ ବାହାରିଲା? 30 ଡିଗ୍ରୀ। ତ ଅପସନ୍ ଡି ହେଉଛି ତମର ଆନ୍ସର୍। 13 ନମ୍ବର ଗଲା, 13 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ଓକେ, 15 ନମ୍ବର, 14 ନମ୍ବର, 15 ନମ୍ବର ଟିକେ ଡାଉଟ୍ରେ ଅଛି, ତ ମୁଁ ଆର ଯଦି ଆନ୍ସର୍ଟା ବାହାରିଗଲେ ମୁଁ ତୁମମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପିନ୍ କରିଦେବି, ତୁମେମାନେ ସେଠୁ ଦେଖିପାରିବ। ଓକେ, 16 ନମ୍ବର ଦେଲା, ଦତ୍ତ ଚିତ୍ରରେ ଉତ୍ପନ୍ନ ହେଉଥିବା ସମୁଦାୟ କୋଣର ସଂଖ୍ୟା କେତେ? ଏଇ ଯେଉଁ ଚିତ୍ରଟା ଦେଇଛି ତା ଦେହରେ କେତୋଟି କୋଣ ଅଛି ତୁମକୁ କାଉଣ୍ଟ କରିକି ବାହାର କରିବାକୁ ପଡ଼ିବ। ଏଇ ଟାଇପ୍ର କାଉଣ୍ଟ କରିବ, 1 2 3 4, ସେମିତି ଏଇ କୋଣ ପୁଣି ଟୋଟାଲ୍ 2ଟା କୋଣ, ଏମିତି ଟୋଟାଲ୍ ବାହାର କଲେ ତୁମର ଆନ୍ସର୍ଟା ହେବ ଅପସନ୍ ଏ 10ଟି କୋଣ। ଦେଖ 17 ନମ୍ବର ଦେଖ, ଦେଲା ଘଣ୍ଟାରେ 9ଟା 45 ମିନିଟ୍ ହୋଇଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣର ପରିମାଣ କେତେ? ତ ତୁମେ ଜାଣିଛ ଯେତେବେଳେ ଘଣ୍ଟା କଣ୍ଟା ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିବ, ତାର ଆଙ୍ଗେଲ ପଚାରିଥିବ, ତ ତାର ଅପସନ୍ କ୍ୱେଶ୍ଚନ୍ଟା କ'ଣ ହେଉଛି, ସରି ତାର ଫର୍ମୁଲାଟା କ'ଣ ହେଉଛି, କୋଣ ବା ଆଙ୍ଗେଲର ଫର୍ମୁଲାଟା କ'ଣ? 30 into h hour minus 11 into minute by 2। Okay, ତ ତମର ଦେଖ 30 ଇଣ୍ଟୁ କେତେ ଦେଇଛି ଆମର ଆୱାର 9ଟା, ମାଇନସ୍ 11 ଇଣ୍ଟୁ ଏମ୍ କେତେ ଦେଇଛି ଆମର 45, 45 ବାଇ 2। ତ ତମର କେତେ ଆନ୍ସର୍ ବାହାରିବ? 30 ଇଣ୍ଟୁ 9 କେତେ ହେଲା? 9 3 27, 270 ମାଇନସ୍ ତାକୁ ଡିରାଇଭ୍ କଲେ କେତେ ହେବ? 247.5। ତ ଟୋଟାଲ୍ ହେଉଛି ତମର ମାଇନସ୍ କରିଦେଲେ 22.5 ଡିଗ୍ରୀ, ଅର୍ଥାତ୍ ତମେ ତାକୁ ଲେଖିପାରିବ ମଧ୍ୟ 22.5। ତ ଆନ୍ସର୍ ହେଉଛି 17 ନମ୍ବର ଅପସନ୍ ସି। ଓକେ, 18 ନମ୍ବର ଦେଖ, ଗୋଟିଏ ଷଡ଼ଭୁଜ ତ୍ରିଭୁଜର ଷଡ଼ଭୁଜରେ ଥିବା କର୍ଣ୍ଣ ଗୁଡ଼ିକର ସଂଖ୍ୟା। ତ ଆର ଫର୍ମୁଲା ତମେ ଜାଣିଛ, ଯେତେବେଳେ ଦେଇଦେଇଥିବ ଗୋଟେ ଡାଇଗୋନାଲ କେମିତି ବାହାର କରିବ? N whole into n minus 3 by 2। ତ ଦେଖ ତମର ଆନ୍ସର୍ କ'ଣ ଆସିଲା? ଏନ୍ କ'ଣ ଏଠି? ଏନ୍ ହେଉଛି ତମର ସାଇଡ୍ ଜାଣିଛ, ତ ସାଇଡ୍ ଏଠି କେତେ ଦେଇଛି ତମର? 6 ଦେଇଛି। ତ 6 whole into 6 minus 3 by 2। ତ 6 ମାଇନସ୍ 3 ହେଲେ କେତେ ହେବ? 6 into 6 minus 3 by 2। ତ 3 ହେଲା, 3 into 6, okay, 18 by 2, ତ 9। ତ 18 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି 9। 19 ନମ୍ବର ଦେଖ, ଦତ୍ତ ଚିତ୍ରରେ BD ସମାନ୍ତର DC, ବିଡିଟା କାହା ସହିତ ସମାନ? DC ସହିତ ସମାନ। ଓକେ, ତ କୋଣ DBC ବା କୋଣ DBC ମାନେ ଏଇଟା ଦେଲା କେତେ ତମର? 25 ଡିଗ୍ରୀ। କେତେ? 25 ଡିଗ୍ରୀ। ଓକେ, ହେଲେ କୋଣ BAC ର ପରିମାଣ କେତେ? ତ ଏଇ କୋଣଟାର ପରିମାପ ପଚାରିଲା। ତ ତମକୁ ଦେଇଛି କ'ଣ? BD equal to DC, ମାନେ ଏଇଟା ସହିତ ଏଇଟା ସମାନ, ସମାନ ବାହୁ ଥିଲେ ତାର ଅନୁରୂପ କୋଣ ଦୁଇଟା ମଧ୍ୟ ସମାନ। ତ ଏଇ ଦୁଇଟା କେତେ ହେଇଯିବ ତମର? ଯେହେତୁ ତମର ଏଇଟା ଆଉ ଏଇଟା ସମାନ ହେଇଗଲା, ଏଇଟା ତମର ଦେଇଛି ତମର କେତେ? 25, ତାମାନେ ଏଇଟା ବି ତମର ମଧ୍ୟ ହେଇଗଲା କେତେ? 25। ଓକେ, ଦୁଇଟା ତମର 25 ହେଇଗଲା। ତ ଦୁଇଟା ଯେତେବେଳେ 25 25 50 ହେଇଗଲା, ତ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଅଲରେଡ଼ି ଗୋଟେ 50 ହେଇଗଲା, ଆଉ ଗୋଟେ କେତେ ହେବ? 130, 130 ହେଇଗଲା।
ତ ତୁମର ଆନ୍ସର୍ଟି କ'ଣ ବାହାରିବ? ଯେହେତୁ ତୁମର ସବୁ ଚିତ୍ରରେ ସମାନ ରହିବ, ତ ଏଇଟା ତୁମର ଯେତେବେଳେ ଏଇଟା 130 ହେଲା ମାନେ ତୁମର ଏଇଟା ମଧ୍ୟ ଆନ୍ସର୍ଟି ହେବ କେତେ? 19 ନମ୍ବର ଆନ୍ସର୍ଟି ହେବ ଅପସନ୍ ଡି, ଏଇଟା ହେବ ତୁମର 50 ହେଇଯିବ। ଓକେ, ବୁଝିଲ? ଏଇଟା ତୁମର ହେଇଯିବ ଅପସନ୍ ଡି 50। ସରି, ସୋ ଏଇଟା ତୁମର ଦେଖିଲ, ଏଇଟା 130 ହେଇଗଲା। ତ ଏଇଟା ଯେତେବେଳେ 130 ହେଇଗଲା, ତ ଏଇଟା ମଧ୍ୟ ତୁମର କେତେ ହେଇଯିବ? 130 ଡିଗ୍ରୀ। କେତେ ହେଇଯିବ? 130 ଡିଗ୍ରୀ, because ବିପରୀତ କୋଣ ତାର ସମାନ ହେବ। ତ ଅପସନ୍ 19 ନମ୍ବର ଆନ୍ସର ଏ। 20 ନମ୍ବର ଦେଖ, ଦତ୍ତ ଚିତ୍ରରେ ଯଦି CD ଲମ୍ବ AB ହୁଏ ଆଉ କୋଣ ABC equal to 3x degree ହୁଏ ଆଉ କୋଣ BCA equal to 4x degree ଆଉ CAB equal to 2x degree ହୁଏ, ତେବେ DCE ର ପରିମାଣ କେତେ? ତ କେତେ ବାହାରିବ ଦେଖ, ABC ମାନେ ଏଇ କୋଣଟା ଦେଲା କେତେ? 3x degree, 3x degree. କୋଣ BCA ଏଇଟା ଦେଲା ତୁମର କେତେ? 4x degree. କେତେ? 4x degree. ତ ଏଇ କୋଣଟା କେତେ ଦେଲା? CAB ଏଇଟା କେତେ ଦେଲା ତୁମର? 2x degree. Okay, ତ ଅଲରେଡ଼ି ଆଉ ଦେଇଦେଇଛି କ'ଣ? CD ସମାନ୍ତର କାହା ସହିତ? AB ସହିତ। ତାମାନେ ତୁମର ଏଇଟା ଯଦି ତୁମର 3x degree ହେଲା, ଯେହେତୁ ସମାନ୍ତର ଅଛି, ତ ତୁମର DCE କୋଣ ମଧ୍ୟ କେତେ ହେବ? 3x degree. କେତେ ହେବ? 3x degree. ତ ABC ଆଉ DCE ହେଇଗଲା 3x degree. ତ ଦେଖ, ତମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତାମାନେ 3x degree, 3x degree plus 4x degree plus 2x degree is equal to କେତେ? 180 ଡିଗ୍ରୀ। ତ ଇଏ କେତେ ହେଇଗଲା ତମର? 4 3 7 2 9, 9x degree is equal to 180 degree. ତ ଏକ୍ସ କେତେ ହେଲା? ଏକ୍ସ କେତେ ବାହାରିଲା ତମର? ଏକ୍ସ ବାହାରିବ 20 ଡିଗ୍ରୀ। ତ ଏକ୍ସ ଯେତେବେଳେ ତମର 20 ବାହାରିଗଲା, ତମକୁ ଏଇ କୋଣଟା ପଚାରିଛି, ଏଇ କୋଣଟା ତମର କେତେ? 3x, 3 into 20 is equal to 60 degree. ତ ଏଥିର ଆନ୍ସରଟା ହେଉଛି ତମର ଅପସନ୍ ସି, 60 ଡିଗ୍ରୀ। 21 ନମ୍ବର ଦେଖ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:3 ଓ ସେମାନଙ୍କର ଉଚ୍ଚତାର ଅନୁପାତ 3:4 ହେଲେ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ କେତେ? ତ ଏଠି କ'ଣ ଦେଲା? କ୍ଷେତ୍ରଫଳ A1 by A2 କେତେ ଦେଲା? 4/3। ଆଉ H1 by H2 କେତେ ଦେଲା? 3/4। ତ ତୁମକୁ ପଚାରିଛି ଦେଖ, ତ୍ରିଭୁଜ ଦ୍ୱୟର ଭୂମିର ମାନେ B1 B2 ପଚାରିଲା। କ'ଣ ପଚାରିଛି? ତ୍ରିଭୁଜର ଭୂମି ମାନେ B1 ଆଉ B2। Okay, ତ ତୁମେ ଯେତେବେଳେ ଭୂମି ଦେଇଦେଇଛି, ତୁମେ କେମିତି ବାହାର କରିବ? ଏଚ୍ ତୁମେ ଜାଣିଛ କ'ଣ? A1 is equal to area କେମିତି ହେବେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, BH, B1 into H1। ତ ଏଠି ତୁମେ କ'ଣ ବାହାର କରିପାରିବ? ଏଠି ତୁମେ B1 ବାହାର କରିପାରିବ। ତ B1ଟା ତୁମେ ଏଠି ବାହାର କରିଦେବ, ଫର୍ମୁଲାରେ ପୁଟ୍ କରିଦେବ, A1 value ପକାଇବ, H1 value ପକାଇବ। ମୁଁ ପକାଉନି, ମୁଁ ଡାଇରେକ୍ଟ ଲେଖୁଛି। ତ B1 value ଏଠି ତୁମର କେତେ ବାହାରିବ? 8/3। ତୁମେ ପକାଇକି ବାହାର କରିବ। ଓକେ, ସେମିତି A1 ଯେତେବେଳେ ବାହାରି, ସରି, B1 ଯେତେବେଳେ ବାହାରିଗଲା, ସେମିତି B2 ମଧ୍ୟ ବାହାର କରିବ। ସେମ୍ ଫର୍ମୁଲା ପକାଇବ, ହାଫ୍ B2 into H2। ତ B2 ଜାଗାରେ B2 କେମିତି ବାହାରିବ? B2ର ଆନ୍ସରଟା ବାହାରିବ 6/4। ତ B1 ବାହାରିଲା 8/3। କେତେ ବାହାରିଲା? B1 ତୁମର ବାହାରିଲା 8/3 ଆଉ B2 ବାହାରିଲା ତୁମର 6/4। ତ ତୁମକୁ କ'ଣ ପଚାରିଛି? ଭୂମି ଦ୍ୱୟର ଉଚ୍ଚତା, ତାମାନେ B1 by B2। ତ ତୁମେ କ'ଣ ଲେଖିବ? 8/3 by 6/4। ତ ତାକୁ ଡିରାଇଭ୍ କରିନିଅ। ତ ତୁମର କେତେ ହେବ? 32/18, ବା ତାକୁ ଆମେ କ'ଣ ଲେଖିପାରିବା? 16/18, ସରି, 16/9 ବା 16:9। ତ ଦେଖ, 16:9 କେଉଁଥିରେ ଅଛି? Option C. 21 number ଆନ୍ସରଟା ହେଉଛି ତୁମର ଅପସନ୍ ସି।
ଦେଖ, 22 ନମ୍ବରକୁ ଯିବା। ଗୋଟିଏ ସମକୋଣୀ ତ୍ରିଭୁଜରେ ତ୍ରିଭୁଜ A is equal to 90 degree, AD equal to BC, AD ଲମ୍ବ BC ଆଉ BD equal to 9 centimeter O CD equal to 16 centimeter ହେଲେ AD ର ଦୈର୍ଘ୍ୟ କେତେ? ଦେଖ, ଗୋଟେ ଅଙ୍କନ କରିଦିଅ। ଆଗେ ଦେଇଛି ଏ କୋଣ, ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜ ଆଗେ ଅଙ୍କନ କର। କେଉଁ କୋଣଟା ଦେଇଛି 90 ଡିଗ୍ରୀ? ଏ କୋଣଟା ଦେଇଛି 90 ଡିଗ୍ରୀ। ତାମାନେ ତମର ଏଟାକୁ ଆଗେ ଏ ଦେଇଦେବ, BC ଦେଲା AD ଲମ୍ବ BC। ତ BC ଉପରେ ଗୋଟେ ବାହୁ କର, ଡି ବିନ୍ଦୁ ଦିଅ, ଯେଉଁଟାରେ ହେବ AD ଲମ୍ବ ହେବ, ମାନେ ଏଇଟା ପୁରା 90 ଡିଗ୍ରୀରେ କୋଣ କ୍ରିଏଟ୍ କରିକି ଏ ଟୁ ଆ ଉପରେ ଲମ୍ବ ତିଆରି କରିବ। ତ ନାଁଟା କ'ଣ ହେବ ଏଇଟା ତମର? AD। ତ BD ର ବାହୁର ଦୈର୍ଘ୍ୟ କେତେ ଦେଲା? 9 ସେଣ୍ଟିମିଟର। BD କେଉଁଠୁ କେତିକି? ଏଇଟା ତମର BD। ତ BD ହେଲା ତମର 9 ସେଣ୍ଟିମିଟର। ଆଉ CD ତମର ଏଇଟା ଦେଲା, CD ତମର କେତେ ଦେଲା? 16 ସେଣ୍ଟିମିଟର। ତ ତମକୁ କେଉଁଟାର ପଚାରିଛି ଭ୍ୟାଲୁ? AD ର ଭ୍ୟାଲୁ ଏଇଟାର ପଚାରିଛି, କେତେ ବାହାର କରିବ। ତ ଫର୍ମୁଲା ତମେ ଜାଣିଛ, BC is equal to କେତେ ହେଇଗଲା? ତାମାନେ BC ଦେଖ କେତେ ହେଇଗଲା, 16 ପ୍ଲସ୍ 9 ଟୋଟାଲ ଏଇଟା 16 ପ୍ଲସ୍ 9 କେତେ? 25, 25 ସେଣ୍ଟିମିଟର ହେଇଗଲା। BC ତମର 25 ସେଣ୍ଟିମିଟର ହେଇଗଲା। ତ AD କେତେ ବାହାର କରିବ? AD ର ଫର୍ମୁଲା କ'ଣ? AD ର square into BD into DC ବା AD is equal to କେତେ? Root of BD and BC। ତ root of BD and BC କେତେ? AD is equal to BD କେତେ ତମର? BD ଜାଣିଛ କେତେ? 16, 16ର square, sorry, BD into DC, 16 into 9 ବା 9 ଇଣ୍ଟୁ 16ର ରୁଟ୍ ଓଭର କେତେ ହେଲା? 144ର ରୁଟ୍ ଓଭର ତ 12, 144 ରୁଟ୍ ଓଭର କେତେ? 12। ତ ଏଠି ତମର ଆନ୍ସରଟା ହେଲା କେତେ? 12 ବା ଅପସନ୍ ଡି। 22 ନମ୍ବର ଆନ୍ସର ହେଲା ଅପସନ୍ ଡି। 23 ନମ୍ବର ଦେଖ, ଗୋଟିଏ ଆୟତାକାର ଚିତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର ଦୁଇ ଗୁଣ ଅଟେ। ଯଦି ଏହାର କର୍ଣ୍ଣର ଦୈର୍ଘ୍ୟ 5√5 ସେଣ୍ଟିମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ତ ଦେଖ କ'ଣ ଦେଲା, ଗୋଟେ ଆୟତାକାର ଚିତ୍ର। ତମେ ଆୟତାକାର ଚିତ୍ର ଜାଣିଛ, କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କ'ଣ ଦେଲା? ପ୍ରସ୍ଥର ଦୁଇ ଗୁଣ। ଯଦି ପ୍ରସ୍ଥ ତମେ ଏକ୍ସ ଧର, ଦୈର୍ଘ୍ୟ କେତେ ହେବ? 2x। ତାମାନେ ଏକ୍ସ ଇଣ୍ଟୁ 2x ହେବ। ତ ତମକୁ ଦେଖ ଏକ୍ସର ବାହାର କରିବ, ତମେ ଜାଣିଛ ତମ ପାଖରେ କ'ଣ ଅଲରେଡ଼ି ଦେଇଛି? କର୍ଣ୍ଣର ଦୈର୍ଘ୍ୟ ଅଲରେଡ଼ି ଦେଇଦେଇଛି। ତ କେମିତି ବାହାର କରିପାରିବ? Diagonal D is equal to ଡବ୍ଲୁର square plus L ସ୍କୋୟାରର root over, ଦୈର୍ଘ୍ୟର square plus ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ତ ଡି ତମକୁ କେତେ ଦେଇଦେଲା? 5 √5। ତ ତମେ ଏଠି ଭ୍ୟାଲୁ ପକାଇଦେବ, ତ ତମର ଆନ୍ସର କେତେ ଆସିବ? √5 x। Okay, that implies x is equal to କେତେ ବାହାରିବ? 5। ତମେ ଏଟାକୁ ଟିକେ ପ୍ରପରଲି ପକେଇକି ସଲ୍ୟୁସନ୍ ବାହାର କରିବ। Okay, x is equal to ତମର 5 ଆସିଗଲା। ତ x ଯେତେବେଳେ 5 ଆସିଗଲା, ତ ତମର ଦୈର୍ଘ୍ୟ କେତେ ହେଇଗଲା? X is equal 5 ହେଇଗଲା ଆଉ 2x is equal to 10, ପ୍ରସ୍ଥ 5 ହେଇଗଲା, ଦୈର୍ଘ୍ୟ 10 ହେଇଗଲା। ତ 10 ଇଣ୍ଟୁ 5, 10 ଇଣ୍ଟୁ 5, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ କେତେ ହେଲା? 50। ତ 50 ହେଉଛି ତମର ଆନ୍ସର, ଅପସନ୍ ଏ 50 ହେଉଛି ତମର ସଲ୍ୟୁସନ୍। ଦେଖ ସେମିତି 24, 25, 26 ତ ଟିକେ କନଫ୍ୟୁଜନ୍ ଅଛି, ତ ତାକୁ ଆମେ ପର କ୍ଲାସ୍ରେ ମଧ୍ୟ ଦେଖିବା। ଯେଉଁ ଯେଉଁଗୁଡ଼ା ଡାଉଟ୍ ରହୁଛି, ଆମେ ଏଠି ଟାଇମ୍ ୱେଷ୍ଟ କରିବାନି ଟାଇମ୍ ନେଇକି, ତ ସେଗୁଡ଼ା ଆମେ ଆଉ ଗୋଟେ ସେସନ୍ କରିବା, ସେଥିରେ ଆମେ ତାକୁ ଏକ୍ସପ୍ଲେନ୍ କରିଦେଇପାରିବା। ଓକେ, ତ 28କୁ ଡାଇରେକ୍ଟ ଯାଉଛି। ଗୋଟିଏ ବର୍ଗଚିତ୍ରର ଯଦି ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଅନ୍ୟ ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣ ହୁଏ, ତେବେ ବର୍ଗଚିତ୍ର ଦୁଇଟିର କ୍ଷେତ୍ରଫଳର ଅନୁପାତ କେତେ ବାହାରିବ? ତ କ'ଣ ଦେଇଛି ଏଠି? କ'ଣ? 2d1 is equal to 2d1 is equal to d2, ମାନେ ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ଅନ୍ୟ ଗୋଟେ ବର୍ଗଚିତ୍ରର ଦୁଇ ଗୁଣ, ତାମାନେ 2d1 is equal to d2। ତ ବାହୁ କ'ଣ ବାହାର କରିବ? କେମିତି ବାହୁ କେମିତି ବାହାରିବ? 2d1 by root 2 is equal to root 2 d1। Okay, ସେମିତି ତ ତାକୁ ଡିରାଇଭ୍ କରିବ।
ତ ତୁମର ଏଇଠି ଆନ୍ସର୍ଟି କ'ଣ ଆସିବ ମୁଁ ଡାଇରେକ୍ଟ କହିଦେଉଛି, ତୁମେ ତାକୁ କରିକି ଏଇ ଟାଇପ୍ର ବାହାର କରିକି ଦେଖିବ। ଓକେ, ତ 28ର ଆନ୍ସର୍ଟା ହେବ ତୁମର 4:1। କେତେ ହେବ? 4:1 ଆସିବ ଆନ୍ସର୍ଟି। 29 ଦେଖ, ଗୋଟିଏ ଆୟତାକାର ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୌଳିକ ସଂଖ୍ୟା ହୁଏ, ତେବେ 40 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏପରି କେତୋଟି ଆୟତଚିତ୍ର ଅଙ୍କନ କରାଯାଇପାରିବ? ତ ଦେଖ, 40 ସେଣ୍ଟିମିଟର ଦେଇଛି, ତ ଏଠି ତୁମର କ'ଣ ହେଇଯିବ? ପରିସୀମାଟା ହେଉଛି ତୁମର 40 ସେଣ୍ଟିମିଟର, ପୁଣି ଆୟତକାର ଚିତ୍ର। ତ ଏଠି ତୁମର ଦୁଇଟି ପେୟାର ହେଇପାରିବ, ଗୋଟେ ହେଉଛି କ'ଣ 7 13, ଓକେ, ଆଉ ଗୋଟେ ପେୟାର କ'ଣ ହେଇପାରିବ? 3 17। ଓକେ, ତ ତୁମର ଦୁଇଟି ପେୟାର ହେଇପାରିବ। ତାମାନେ ତୁମର ଦୁଇଟି, ଯେତେବେଳେ ତୁମର ଦୈର୍ଘ୍ୟ ପ୍ରସ୍ଥ କେତେ 7 13 ଆଉ 3 17 ହେଉଥିବ, ସେତେବେଳେ ତୁମର ଆନ୍ସର୍ଟି ବା ଦୁଇଟି ଚିତ୍ର ଅଙ୍କନ କରାଯାଇପାରିବ। 29 ନମ୍ବର ଆନ୍ସର୍ଟା ହେଉଛି ଅପସନ୍ ସି ବା 2। ଓକେ, ତ ଏଇଠି ଆମର ସରିଯାଇଛି। ଯେଉଁ 1ରୁ 30ଟି କ୍ୱେଶ୍ଚନ୍ ଥିଲା, 30ଟି କ୍ୱେଶ୍ଚନ୍ ଆମର ଡିସ୍କସନ୍ ହେଇଯାଇଛି। କେତେଟି କ୍ୱେଶ୍ଚନ୍ ଆମେ ଛାଡ଼ିଛନ୍ତି, ସେମାନଙ୍କର ଆନ୍ସର୍ ଜାଣିଛ ମଧ୍ୟ, ସେମାନେ ଟିକେ ପିନ୍ କରିଦେଇପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମୋତେ ୱାନ୍ ଟୁ ୱାନ୍ ତା'ର ସଲ୍ୟୁସନ୍, ପ୍ରପର୍ ସଲ୍ୟୁସନ୍ ସହିତ ମଧ୍ୟ ତୁମେ ଦେଇପାରିବ। ଓକେ, ସୋ that ଆମେ ନେକ୍ସଟ କ୍ଲାସ୍ରେ ତାକୁ ଆମେ ଡିଟେଲ୍ସରେ ପ୍ରୋଭାଇଡ଼ କରିପାରିବା। ଓକେ, ସୋ thank you. ଯେଉଁ ପିଲାମାନେ ନୂଆ ଚ୍ୟାନେଲକୁ ଆସିଛ, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲର ଲିଙ୍କ୍ ଟୁ ଏଇ ଭିଡ଼ିଓଟିକୁ ମଧ୍ୟ ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ସୋ that ସେମାନେ ଦେଖିପାରିବେ ମଧ୍ୟ, ସେମାନେ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିଛନ୍ତି ସେମାନଙ୍କର କେତେ ମାର୍କ ରହିଲା ସେମାନେ ମଧ୍ୟ ଟିକେ ଜାଣିପାରିବେ, କାରଣ କ୍ୱେଶ୍ଚନ୍ ଟିକେ ହାର୍ଡ଼ ଥିଲା, ବହୁତ ପିଲା ବହୁତ କନଫ୍ୟୁଜନ୍ରେ ଅଛନ୍ତି। ସୋ that ମୁଁ ସେଥିପାଇଁ ସବୁ ଭିଡ଼ିଓକୁ ପୁରା ଫୁଲି ଡେସ୍କ୍ରାଇବ୍ କଲି, କେଉଁ ଟାଇପ୍ର କ'ଣ କେଉଁ ମେଥଡ଼ ଆପ୍ଲାଏ ହେଇକି ହେଇଛି। ତ ଦେଖ, ଆଉ କିଛିଟା କ୍ୱେଶ୍ଚନ୍ ମୁଁ କ'ଣ କଲି, ଖାଲି ଫର୍ମୁଲା ତୁମମାନଙ୍କୁ କହିଦେଲି, ତୁମେ ଫର୍ମୁଲା ୟୁଜ୍ କରିକି ଆନ୍ସର୍ ବାହାର କର। ଯଦି କିଛି ଆନ୍ସର୍ରେ ତୁମକୁ କିଛି ପ୍ରୋବ୍ଲେମ୍ ହେଉଛି, ତୁମେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଦେଖିପାରିବା। Okay, thank you.